खाना में चावल फिर काहे बना दिए?
हाँ?
चावल बोले थे ना, मना किए थे चावल मत बनाना।
चावल इसलिए बना दिए हैं कि आपको चिकन में चावल पसंद है।
फिर भी उनको रोटी चाहिए था।
हाँ?
रोटी नहीं देती ना, चावल बेकार, पेट निकल जा रहा है और कैसे निकल जाएगा पेट।
ଚାଉଳ ଆଉ ଅଟା ଦୁଇଟା ଯାକର ନ୍ୟୁଟ୍ରିସନାଲ ଭ୍ୟାଲୁ ଅଲମୋଷ୍ଟ ସେମ୍। ପାଖାପାଖି 350 କ୍ୟାଲୋରି ମିଳେ 100 ଗ୍ରାମରେ। ସେଇଟା ଆପଣଙ୍କୁ ଦିନରେ ଖାଇଲେ ବି ମିଳିବ, ସକାଳେ ଖାଇଲେ ବି ମିଳିବ, ରାତିରେ ଖାଇଲେ ବି ମିଳିବ, କିଛି ଡିଫରେନ୍ସ ନାହିଁ। ତ ଯଦି ଆପଣ ଯେତିକି ଭାତ ଖାଉଛନ୍ତି, ତାକୁ ସେତିକି ହିଁ ରୁଟିରେ ଯଦି ରିପ୍ଲେସ୍ କରୁଛନ୍ତି, ଆପଣଙ୍କ ପେଟ କେମିତି କମ୍ ହେବ? କାରଣ ପେଟ ତ ଆପଣଙ୍କ କ୍ୟାଲୋରି ଡେଫିସିଟ୍ରେ ହୁଏ, ମାନେ ଆପଣଙ୍କ ବଡ଼ିକୁ ମେଣ୍ଟେନ୍ କରିବା ପାଇଁ ଯେତିକି କ୍ୟାଲୋରି ଦରକାର, ତାଠୁ ଆପଣଙ୍କୁ କମ୍ ଖାଇବାକୁ ହେବ। ଆଉ ଆପଣ ଯଦି ସେତିକି ହିଁ ରୁଟି ଖାଇଦେବେ, ପେଟ ହେବ ନାହିଁ। ତ ଯଦି ଆପଣଙ୍କୁ ପେଟ ହିଁ କମ୍ କରିବାର ଅଛି, ତାହେଲେ ନିଜର କ୍ୟାଲୋରିଟିକୁ କମ୍ କରିଦିଅନ୍ତୁ। ଆଉ ସେଇଟା କେମିତି କମ୍ କରିବେ? ପୋର୍ସନ୍ କଣ୍ଟ୍ରୋଲ କରିକି। ଯେତିକି ଭାତ ଖାଉଛନ୍ତି, ତାର ପୋର୍ସନ୍ ଟିକେ କମ୍ କରିଦିଅନ୍ତୁ, ନହେଲେ ଯେତିକି ବି ରୁଟି ଖାଉଛନ୍ତି, ତାର ପୋର୍ସନ୍ ଟିକେ କମ୍ କରିଦିଅନ୍ତୁ। ଗୋଟେ ଦୁଇଟା ରୁଟି କମ୍ କରିଦିଅନ୍ତୁ। ତା ଜାଗାରେ କିଛି ପ୍ରୋଟିନ୍ ଆଡ଼୍ କରିଦିଅନ୍ତୁ, କିଛି ଭେଜିଟେବୁଲ୍ ଆଡ଼୍ କରିଦିଅନ୍ତୁ। ୟା ଦ୍ୱାରା ଆପଣଙ୍କ ପେଟ ପୂରିକି ରହିବ, ଆପଣଙ୍କୁ ଭୋକ ଲାଗିବନି ଆଉ ଆପଣଙ୍କ ଫ୍ୟାଟ୍ ଲସ୍ ସଷ୍ଟେନେବଲ୍ ହେବ।